ଏନ୍ଏଚ୍ରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ନିମିଷକେ ପାଉଁଶ ଲକ୍ଷାଧିକ ମୂଲ୍ୟର ସାମଗ୍ରୀ। ଜାତୀୟ ରାଜପଥ 353ରେ ଚଳନ୍ତା ଅବସ୍ଥାରେ ଜଳିଗଲା ଏକ ମାଲ ବୋଝେଇ ଟ୍ରକ୍। ଆଜି ଭୋର ସମୟରୁ ଉଦ୍ୟାନବନ୍ଧ ଗାଁ ନିକଟରେ ଏଭଳି ଏକ ଅଘଟଣ ହୋଇଛି। ତେବେ ରାୟପୁରରୁ କେସିଙ୍ଗା ଯାଉଥିବା ଏହି ଟ୍ରକ୍ଟି ଉଦ୍ୟାନବନ୍ଧ ନିକଟରେ ପହଞ୍ଚିବା ବେଳକୁ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ନିଆଁ ଦେଖି ଗାଡ଼ିରୁ ଓହ୍ଲାଇ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ଖବର ଦେବା ପରେ କୋମନା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଥିଲା। ତେବେ ଚଳନ୍ତା ଅବସ୍ଥାରେ କିଭଳି ଟ୍ରକ୍ରେ ନିଆଁ ଲାଗିଲା ତାହା ଜଣାପଡ଼ି ନାହିଁ। ଡ୍ରାଇଭର, ହେଲ୍ପର ସୁରକ୍ଷିତ ଥିବାବେଳେ କ୍ଷୟକ୍ଷତିର ଆକଳନ କରାଯାଇପାରି ନାହିଁ। ଏନ୍ଏଚ୍ରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ନିମିଷକେ ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଜାତୀୟ ରାଜପଥ 353ରେ ଏଭଳି ଏକ ଅଘଟଣ ହୋଇଛି, ଯାହା ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ଯେ ଚଳନ୍ତା ଅବସ୍ଥାରେ ଜଳିଗଲା ଏକ ମାଲ ବୋଝେଇ ଟ୍ରକ୍। କାରଣ କ'ଣ ହୋଇଥାଇପାରେ, କାହିଁକି ଟ୍ରକ୍ରେ ନିଆଁ ଲାଗିଲା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ ହୋଇଥାଇପାରେ, ନା ଟ୍ରକ୍ ଭିତରେ ଥିବା କୌଣସି ଘରକରଣା ସାମଗ୍ରୀରେ ହଠାତ୍ ନିଆଁ ଲାଗିଛି ତାହା ଜଣାପଡ଼ୁନାହିଁ। କିନ୍ତୁ ଅନେକ ସାମଗ୍ରୀ, ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାୟାଧର, ଜାଣିବା ପାଇଁ ଚାହିଁବି ଅଘଟଣ ବାବଦରେ ସୂଚନା କ'ଣ, ନିଆଁ କେମିତି ଲାଗିଲା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଏ ଗୋଟେ ମାଲବୋଝେଇ ଟ୍ରକ୍ ଯାହାକି ରାୟପୁରରୁ କେସିଙ୍ଗା ଅଭିମୁଖେ ଯାଉଥିଲା ଏବଂ ଗତ ରାତିରେ ପ୍ରାୟ 4ଟା ସମୟରେ କୋମନା ଥାନା ଅଞ୍ଚଳର ଗୋଟେ ଗାଁ ଅଛି NH 353ରେ ଉଦ୍ୟାନବନ୍ଧ ନିକଟରେ ନିଆଁ ଲାଗି ଯାଇଥିଲା ଟ୍ରକରେ। ଯଦି ଜାଣିପାରି ଟ୍ରକର ଡ୍ରାଇଭର ହେଲ୍ପର ଓହ୍ଲେଇଥିଲେ ଏବଂ ତାକୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁଟା ଜଳି ଯାଇଥିଲା। ଆଉ ସେମାନେ ତତ୍କ୍ଷଣାତ୍ କୋମନା ଦମକଳ ବାହିନୀକୁ ସେମାନେ ଯୋଗାଯୋଗ କରିଥିଲେ ଏବଂ ଠିକ ସମୟରେ କୋମନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାହା ଜଣାପଡୁଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୁରା ପୋଡି ଖାର ହେଇଯାଇଛି। କିନ୍ତୁ କାରଣ କଣ, କେମିତି ନିଆଁ ଲାଗିଲା ଏ ଯାଏ କିଛି ଜଣାପଡି ନାହିଁ, କିନ୍ତୁ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇ ପାରିନାହିଁ। ରଶ୍ମି।
କେଉଁଠୁ ଆସୁଥିଲା ଏ ଟ୍ରକ୍ଟି, କେଉଁଠିକୁ ଯିବାର ଥିଲା ଏବଂ ଟ୍ରକ୍ ଭିତରେ କ'ଣ କ'ଣ ସବୁ ସାମଗ୍ରୀ ଥିଲା, ଏ ବାବଦରେ କିଛି ଜଣାପଡୁଛି କି?
ହଁ ଦେଖନ୍ତୁ, ଯାହା କହୁଥିଲି ଏଇ ଟ୍ରକଟା ଗୋଟେ ମାଲବୋଝେଇ ଟ୍ରକ୍ ଯାହାକି ବିଭିନ୍ନ ଘରକରଣା ସାମଗ୍ରୀ ନେଇ ରାୟପୁରରୁ କେସିଙ୍ଗା, କଳାହାଣ୍ଡି ଜିଲ୍ଲାର କେସିଙ୍ଗାକୁ ଯାଉଥିଲା। ହୁଏତ ଏଥିରେ ବିଭିନ୍ନ ଘରକରଣା ସାମଗ୍ରୀ ଯାହାକି ଅଗ୍ନିଶମ ବାହିନୀ ଯାହା କହୁଥିଲେ, ଏଥିରେ ସାବୁନ ଠାରୁ ଆରମ୍ଭ କରି କପଡା, ଲୁହା ସାମାନ, ବିଭିନ୍ନ ପ୍ରକାର ସାମଗ୍ରୀ ଏଥିରେ ସେମାନେ ବୋଝେଇ କରି ନଉଥିଲେ। ଆଉ ହୁଏତ ସେଥିରେ କିଛି ଜ୍ୱଳନଶୀଳ ପଦାର୍ଥ କିମ୍ବା ତରଳ ପଦାର୍ଥ ଥାଇପାରେ, ଯାହାଦ୍ୱାରା କି ସେ ନିଆଁ ଲାଗି ଯାଇଥିଲା। କିନ୍ତୁ ପ୍ରକୃତ କାରଣ କାହିଁକି କି ନିଆଁ ଲାଗିଲା ଏଯାଏ ଜଣା ପଡିନାହିଁ। ରଶ୍ମିରଞ୍ଜନ।
ଓକେ, ରାସ୍ତାରେ ଏବେ ବି ଟ୍ରକ୍ଟି ସେଭଳି ଭାବରେ ଠିଆ ହୋଇ ରହିଛି ନା ତାକୁ ବି ସାଇଡ୍ କରାଗଲାଣି?
ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ସେ ଟ୍ରକ୍ ତାକୁ ସେଠି ଟ୍ରକର ଯାହା ଥିଲା ସାମଗ୍ରୀ ତାକୁ ଓହ୍ଲେଇ ଦିଆଯାଇଛି ଏବଂ ଟ୍ରକଟି ସେଠି ଅଛି। ଯାନବାହନ ଚଳାଚଳ ସ୍ୱାଭାବିକ ଅଛି, କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବର୍ତ୍ତମାନ ପାଇଁ।